ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଶ୍ରୀପତି ଆଚାର୍ଯ୍ୟ ସ୍ୱାଗତ କରୁଛି ଆପଣମାନଙ୍କୁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଶନି ବକ୍ର ଚଳନର ସ୍ୱତନ୍ତ୍ର ପ୍ରଭାବ କ'ଣ ରହିଛି ଆମମାନଙ୍କ ପାଇଁ। ଦର୍ଶକ ବନ୍ଧୁ, ଏ ଯେଉଁ ଶନି ଚଳନ ହେବ, ସାଧାରଣତଃ ଯେଉଁ ବକ୍ର ଚଳନ ହେବ, ଏଥିରେ ମୁଖ୍ୟତଃ ମେଷ, ବୃଷ, କନ୍ୟା ଏବଂ ଧନୁ ଚାରିଟି ରାଶି ପାଇଁ ସ୍ୱତନ୍ତ୍ର ପ୍ରଭାବ ରହିବ। ଅନ୍ୟ ରାଶିମାନଙ୍କ ପାଇଁ କିଛି କିଛି ମଧ୍ୟ ଶୁଭାଶୁଭ ମିଶ୍ର ରହିଛି, ତ କାହା ପାଇଁ ଅଶୁଭ ବି ରହିଛି। ସାଧାରଣତଃ ଆମେ ଜାଣିବା ଦରକାର ଯେ ବକ୍ର ଚଳନ ଗୋଟିଏ ଏମିତି ଚଳନ କି ସାଧାରଣତଃ ଗୋଟିଏ ଗ୍ରହ ଯେଉଁ ସ୍ପିଡ଼ରେ ମୁଭମେଣ୍ଟ କରେ, ତ ବକ୍ର ଚଳନ ବେଳେ ସାଧାରଣତଃ ସ୍ଲୋ ମୁଭମେଣ୍ଟ ହେଇଥାଏ। ହେଲେ ଯଦି ଶୁଭ ଥାଏ ତ ଅତ୍ୟରୁ ମାନେ ଆଶାଠାରୁ ଅଧିକା ଶୁଭ ଦେବ। ଯଦି ଅଶୁଭ ଥାଏ ଆମ ପାଇଁ, ତାହେଲେ ସେ ଆଉ ଟିକେ ଅଶୁଭ ପ୍ରଭାବଟା ବଢ଼ିଯାଇଥାଏ, କାହିଁକିନା ତାଙ୍କର ଯେଉଁ ଚଳନର ଯେତିକି ସ୍ପିଡ଼ ରହିବା କଥା ସେ ସ୍ଲୋ ହେଇଯାଇଛି। ସୋ ସାଧାରଣତଃ ଆକୁ କୁହନ୍ତି ରେଟ୍ରୋଗ୍ରେଡ୍ ମୁଭମେଣ୍ଟ। ତ ଆମେ ସାଧାରଣତଃ ଆଜି ଜାଣିବା କି ଆମମାନଙ୍କ ପାଇଁ ଏ ରାଶି ହିସାବରେ ଇଣ୍ଡିଭିଜୁଆଲି କ'ଣ ରହିଛି ଆମମାନଙ୍କର ପ୍ରଭାବ। ତ ପ୍ରଥମେ ଆମେ ଯିବା ଯେ ପର୍ଟିକୁଲାର ଏଠି 27 ଜୁଲାଇ 2016 ସକାଳ 10ଟା 21ରୁ ଆପଣଙ୍କର 11 ଡିସେମ୍ବର 2026 ଆପଣଙ୍କ 3ଟା 51 ସକାଳ ପର୍ଯ୍ୟନ୍ତ ଇଏ ରହିଛି ଆପଣଙ୍କର ଆମର ଏ ବକ୍ର ଚଳନର ମୁଭମେଣ୍ଟ, ଯାହାକି 138 ଦିନ ବା 138 ଡେଜ୍ର ମୁଭମେଣ୍ଟ ରହିବ। ଏଠି ଆମେ ଜାଣିବା ପ୍ରଥମେ କି ଆମର ରାଶି ହିସାବରେ ଇଣ୍ଡିଭିଜୁଆଲି କେଉଁ ରାଶି ପାଇଁ କ'ଣ ରହିଛି। ଦର୍ଶକ ବନ୍ଧୁ, ଆମେ ଯିବା ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କର ଏ ବକ୍ର ଶନି ଚଳନ ଜୁଲାଇ 27ରୁ ଡିସେମ୍ବର 11 ମଧ୍ୟରେ କ'ଣ ରହିଛି ଶୁଭ ପ୍ରଭାବ ଏବଂ କେତେ ରହିଛି ଅଶୁଭ ପ୍ରଭାବ, ଏ ବିଷୟରେ ଜାଣିବା ପାଇଁ ଆମେ ଯିବା ତିନୋଟି ଯାକ ନକ୍ଷତ୍ର ତୁଳା ରାଶିର। ଏ ତିନୋଟି ନକ୍ଷତ୍ର ବ୍ୟକ୍ତିବିଶେଷମାନେ ଆପଣମାନଙ୍କର ଯଦି ଆମେ ଦେଖୁଛେ, ଶନି ଭଗବାନ ହେଲେ ବା ଶନି ଗ୍ରହ ହେଲେ ଆପଣଙ୍କ ରାଶିର ଏକାକୀ ରାଜଯୋଗ କାରକ ଶୁଭ ଗ୍ରହ। ଏ ଶନିଙ୍କର ଉପସ୍ଥିତି ଆପଣଙ୍କ ପାଇଁ ଶୁଭାଶୁଭ ମିଶ୍ର ଫଳ ରହିଛି। କାହିଁକି ନା ଶନିଙ୍କର ଯେଉଁ ଚଳନ ରହିଛି, ଏଥିରେ କିଛି ଅଂଶରେ ଯେଉଁ ଘରେ ରହିବେ, ଯେଉଁ ଘରର ପ୍ରଭାବ ଦେବେ, ତାହା ମଧ୍ୟ ବେଳେବେଳେ ଟିକେ ଆପଣ ଶୁଭ ପ୍ରଭାବରେ କମି ରହିବ। ଏଠି ମୁଖ୍ୟତଃ ଆପଣ ଅନେକ କିଛି ଲାଭ ଦେବେ, ଆଶାଠାରୁ ଅଧିକା ଆପଣଙ୍କ ପାଇଁ ଶୁଭ ପ୍ରଭାବ ଦେବେ। ଯେଉଁ କାମ ହେଇପାରୁନି ତାହା ପୂରଣ ହେଇଯିବ। ଆପଣ ଯାହା ଆଶା କରୁଥିଲେ ସେଠି ମଧ୍ୟ ବାଟ ଦେଖାଯିବ। କୌଣସି ନା କୌଣସି ବ୍ୟକ୍ତିବିଶେଷ ବା କେହି ନା କେହି ଆପଣଙ୍କୁ ସାହାଯ୍ୟ କରିବେ, ଉପଦେଶ ଦେବେ। ତାର ଯିଏ ଅଛନ୍ତି ଅଧିକାରୀ ସେମାନଙ୍କ ମଧ୍ୟ ସପୋର୍ଟ ମିଳିବ। ସମାଜର ବୁଦ୍ଧିଜୀବୀ, ନିଜ ଘରର ଗୁରୁ ଗୁରୁଜନ ଏବଂ ବିଜ୍ଞ ବ୍ୟକ୍ତିବିଶେଷ, ଏମାନଙ୍କର ଆଶୀର୍ବାଦ, ଏମାନଙ୍କର ଉପଦେଶ, ଏମାନଙ୍କର ସହଯୋଗ ଆପଣମାନଙ୍କର ଅନେକ କିଛି ଶୁଭ ପ୍ରଭାବ କରିବାରେ ଅନେକ କିଛି ମଧ୍ୟ ହାତ ରହିବ ସେମାନଙ୍କର। ଏଠି ଶନି ଭଗବାନ ଅନେକ ସମୟରେ ଯଦି ଆପଣ ପ୍ରପର୍ଟି, ଆପଣ ଘର ଦ୍ୱାର କିମ୍ବା ଗାଡ଼ି ଘୋଡ଼ା ଏସବୁ କରିବାର ଇଚ୍ଛା ଥିଲା, ତାହା ଆପଣଙ୍କୁ ପ୍ରଦାନ କରିବେ। ଯଦି ଆପଣ କୌଣସି ଇଚ୍ଛା ଥିଲା କି କୌଣସି ପ୍ରକାର ବିଜନେସ୍ରେ ନୂଆ କିଛି ଆରମ୍ଭ କରିବା ପାଇଁ, ତାହା ମଧ୍ୟ ସୁଯୋଗ ଦେବେ। ତା ତ ବ୍ୟବସାୟ ବାଣିଜ୍ୟରେ ଶୁଭ କରାଇବେ। ଏଠି ଅନେକ ସମୟରେ ମଧ୍ୟ ଯେଉଁମାନେ ବିବାହଯୋଗ୍ୟ ଅଛନ୍ତି ସେମାନଙ୍କ ପାଇଁ ମଧ୍ୟ ନୂଆ ନୂଆ ବାଟ ସୃଷ୍ଟି କରିବେ। ପ୍ରେମ କରୁଥିବା ପିଲାମାନଙ୍କର ବିବାହ ଭଳି ଶୁଭ ଘଟଣା ଘଟିବାର, ଆଗକୁ କଥା ବଢ଼ିବାର ସୁ ଅବସର ମଧ୍ୟ ପ୍ରାପ୍ତ ହେବ। ରାଜନୀତିରେ ଅଛନ୍ତି ସେମାନଙ୍କ ପାଇଁ ମଧ୍ୟ ଏଠି ଅଧିକରୁ ଅଧିକା ବୁଦ୍ଧି ଆପଣ ଭିତରେ ଦେବେ, ବାଟ ଦେଖାଇବେ, ଜନ ସମର୍ଥନ ମିଳିବ, ଲୋକପ୍ରିୟତା ବୃଦ୍ଧି ହେବ ଏବଂ ଅନେକ ସମୟରେ ଅନେକ କିଛି ଏମିତି ଗୁରୁଦାୟିତ୍ୱ ପ୍ରାପ୍ତ ହେବ ଯାହା ଜୀବନରେ ଆପଣ ବହୁତ ବଡ଼ ଆଶା ଥିଲା ତା ପୂରଣ ହେଇଯିବ। ତଥାପି ରହିଛି ଆପଣଙ୍କ ପାଇଁ ସତର୍କ ଘଣ୍ଟି। ସନ୍ତାନ ଯଦି ଆପଣଙ୍କର ଅଛନ୍ତି, ସନ୍ତାନକୁ ନେଇ କିଛି କ୍ଷୟକ୍ଷତିର ସମ୍ଭାବନା ରହିଛି। ସ୍ୱାସ୍ଥ୍ୟ ବାଧା ହେଉ, କୌଣସି ପ୍ରକାର ସେମାନେ କୌଣସି ଅଶୁଭ କାମ ସହିତ ବା କୌଣସି ଅଯଥା କର୍ମ ସହିତ ଜଡ଼ିତ ରହି ବଦନାମ ହୁଅନ୍ତୁ କିମ୍ବା ଆଶାଜନକ ସଫଳତା ପାଇବାରେ କମି ରହୁ, ଏଠି ନେଇ ମଧ୍ୟ ଆପଣ ଟିକେ ପ୍ରତିକାର ନେବା ଜରୁରୀ। ଆପଣ ଅନେକ ସମୟରେ ମଧ୍ୟ କର୍ମକ୍ଷେତ୍ରକୁ ଯଦି ଲକ୍ଷ୍ୟ କରିବା, ସେଠି କର୍ମକ୍ଷେତ୍ରରେ ବା ଚାକିରି କ୍ଷେତ୍ରରେ ପର୍ଟିକୁଲାର ବେଳେବେଳେ ସତର୍କ ରହିବେ। ସେଠି ବିନା କାରଣରେ ବଦନାମ ମୁଣ୍ଡେଇବାର ଯୋଗ ବି ରହିଛି। ସେଥିପାଇଁ ରହିଛି ତୁଳା ରାଶି ଆପଣମାନଙ୍କ ପାଇଁ ମୁଖ୍ୟତଃ ଟିପ୍ସ ରହିଛି, ଆପଣ ପ୍ରତ୍ୟେକ ଦିନ କିଛି ସମୟ ମେଡ଼ିଟେସନ୍ କରିବେ। ତଥା ଭଗବାନ ଶ୍ରୀ ଶନି और ଭଗବାନ ଶ୍ରୀ ହନୁମାନ ୟାଙ୍କୁ ଆମେ ସ୍ମରଣ କରିବା। ନୀରବତା ସହିତ ଆମେ କିଛି ସମୟ ଠାକୁର ଘରେ ହେଉ ବା କୌଣସି ଜାଗାରେ ବସିବା, ତାଙ୍କୁ ସ୍ମରଣ କରିବା। ପ୍ରତ୍ୟେକ ଦିନ କିଛି କିଛି ଭୋଜନ ଆମେ ଜୀବଜନ୍ତୁକୁ ଦେବା ଜରୁରୀ। ବାଣ୍ଟିକି ଖାଇଲେ ବଢ଼ିଥାଏ, ଇଏ ହେଉଛି ଶନି ଭଗବାନଙ୍କର ଭାଷା। ତ ଆପଣମାନେ ବାଣ୍ଟିକି ଖାଇବା ଜରୁରୀ। ଯେଉଁମାନେ ଅଛନ୍ତି ଗରିବ ଛାତ୍ରଛାତ୍ରୀ ଅଛନ୍ତି, କିଛି ଷ୍ଟଡି ମେଟେରିଆଲ୍ସ, ପାଠପଢ଼ା ଉପକରଣ, ଖାତା, ବହି, ପେନ୍, ପେନସିଲ୍, ଏମିତି କିଛି କିଛି ଦ୍ରବ୍ୟ ଆମେ ଦାନ କରିବା ଜରୁରୀ। ଯେଉଁଠି ବି ଆମର ହନୁମାନଙ୍କର ମନ୍ଦିର ରହିଛି, ସେଠି ଭଗବାନଙ୍କର ମନ୍ଦିରରେ ପ୍ରତ୍ୟେକ ଶନିବାର ଦିନ ତୁଳସୀ ମାଳ ଚଢ଼ାନ୍ତୁ ଏବଂ ଶେଷ ଶନିବାର ଦିନ ମାସର କିମ୍ବା ସଂକ୍ରାନ୍ତି ଦିନ 5ଟି ଗୋଟା ପାନ ଭଗବାନଙ୍କୁ ଅର୍ପଣ କରିବେ ଏବଂ ଯଥାସମ୍ଭବ ବୁନ୍ଦି ଲଡ଼ୁ ଭଗବାନଙ୍କୁ ଅର୍ପଣ କରିବା ପରେ ଗୋମାତାଙ୍କୁ ଖାଇବାକୁ ଦେବେ ଏବଂ କଳା କପଡ଼ାରେ 21ଟି ବିରିଦାନାକୁ ବାନ୍ଧି ଆପଣ ଠାକୁର ଘରର ପଶ୍ଚିମ ଦିଗ ହେଉ କିମ୍ବା ଘରର ପଶ୍ଚିମ ଦିଗ ହେଉ କିମ୍ବା ଶୋଇବା ଘରର ପଶ୍ଚିମ ଦିଗ ହେଉ, ସେଟା ଆପଣ ରଖିଦେବେ। ନିଶ୍ଚୟ ଆପଣଙ୍କୁ ସମାଧାନ ମିଳିବ। ଶନି ମେଳା କରିପାରିଲେ ମଧ୍ୟ ଶୁଭଙ୍କର ରହିବ। କାର୍ତ୍ତିକ ମାସରେ 5 ପାଳି ଶନି ମେଳା। ଦର୍ଶକ ବନ୍ଧୁ, ଇଏ ହେଉଛି ସମ୍ୟକରେ ଆପଣମାନଙ୍କର ଥିଲା ଆଲୋଚନା। ପ୍ରେମ ସେ କୁହନ୍ତୁ ଜୟ ଶନିଦେବ। ଦର୍ଶକ ବନ୍ଧୁ, ଇଏ ଥିଲା ଆପଣଙ୍କର ବକ୍ର ଶନି ଚଳନର ଯାହାକି ଆଲୋଚନା। 27/7/2026ରୁ 11 ଡିସେମ୍ବର 2026, 138 ଦିନର ଇଏ ଚଳନର ପ୍ରଭାବ ବିଷୟରେ ଆମେ ଜାଣିଲେ। ସମସ୍ତଙ୍କ ପାଇଁ ରହିଛି ଟିପ୍ସ ଯେ ଯାହା ଯାହା ପ୍ରତିକାର କୁହାଯାଇଛି ତାକୁ ବିଶ୍ୱାସ ସହିତ କରନ୍ତୁ। ନିଶ୍ଚୟ ଭଗବାନ ଶନିଦେବ ସମସ୍ତଙ୍କର କଲ୍ୟାଣ କରନ୍ତୁ। ସମସ୍ତେ ଭଗବାନଙ୍କର ଆଶୀର୍ବାଦ ମଧ୍ୟ ପ୍ରାପ୍ତ ହୁଅନ୍ତୁ ଏବଂ ସମସ୍ତେ ଭଲରେ ଥାଆନ୍ତୁ। ପ୍ରେମ ସେ କୁହନ୍ତୁ ଜୟ ଜଗନ୍ନାଥ, ଜୟ ଶନିଦେବ।